ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
ଆଚ୍ଛା ଦୈତ୍ୟରାଜ, ମୁଁ ତମକୁ କହିଥିଲି ନା ତ୍ରୟଲୀଳାର ସମାବେଶ ଦେଖିବାକୁ ପାଇଁ?
ହଁ ଦେବର୍ଷି।
ପ୍ରଭା କନ୍ୟା ପାଇଁ।
ହଁ ଦେବର୍ଷି।
ସେ ସମୟ ଏବେ ଆସିଯାଇଛି।
ଆସିଯାଇଛି?
ହଁ।
ଦେବର୍ଷି।
ଚାହିଁ ଦେଖ, ମାତା ଯଶୋମତୀଙ୍କ କୋଳରେ ଆଣ୍ଠୁଆ କୁମାର ବାଳମୁକୁନ୍ଦକେ ବସି କିପରି ଖିଲି ଖିଲି ହେଇ ହସୁଛନ୍ତି। ଇଏ ହଉଛି ପ୍ରଭୁଙ୍କର ବାତ୍ସଲ୍ୟ ଲୀଳା।
କଣ କହିଲେ ଦେବର୍ଷି? ପ୍ରଭୁଙ୍କର ବାତ୍ସଲ୍ୟ ଲୀଳା?
ହଁ, ବାତ୍ସଲ୍ୟ ଲୀଳା। ପ୍ରଣାମ କର।
ଏଇ ଏଇ।
ଏଇ ଦେଖ, ଏପଟେ ଦେଖ, ମାନମୋହିନୀ ରାଧାଙ୍କ ନିକଟରେ ନାଟୁଆ ନଟବର ମୋହନ ମୁରଲୀ ଧାରୀ କିଭଳି ତ୍ରିଭଙ୍ଗୀ ଠାଣିରେ ଛିଡ଼ା ହୋଇଛନ୍ତି।
ଟାଟା। ତାକେ ତାକୁ କହ।
ହଁ ଦେବର୍ଷି।
ଏଇ। ଏଇ।
ଇଏ ହଉଛି ପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା।
କଣ କହିଲେ? ମାଧୁର୍ଯ୍ୟ ଲୀଳା?
ପ୍ରଣାମ କର, ପ୍ରଣାମ କର, ପ୍ରଣାମ। ପ୍ରଭୁ ନାରାୟଣ ନାରାୟଣ ନାରାୟଣ।
ଏଇ।
ଦେବର୍ଷି।
ଇଏ ମଧ୍ୟ ଦେଖନ୍ତୁ,
ଏଇ। ଏଇ।
ରାଜମାତା ଦେବକୀଙ୍କ ନିକଟରେ ରାଜନୀତି ବିଶେଷଜ୍ଞ ଚତୁର୍ଭୁଜ ଦଣ୍ଡାୟମାନ ଅଛନ୍ତି।
ଏଇ। ଏଟା ଉଠେଇ ଦେନି।
ହଁ ଦେବର୍ଷି।
ଇଏ ପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳା।
କଣ କହିଲେ ଦେବର୍ଷି? ଐଶ୍ୱର୍ଯ୍ୟ ଲୀଳା?
ପ୍ରଣାମ କର, ପ୍ରଣାମ କର, ପ୍ରଣାମ କର। ଏବେ ବୁଝିପାରିଲ ପ୍ରଭୁଙ୍କର ବାତ୍ସଲ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳା।
ହଁ ଦେବର୍ଷି। ହଁ ଦେବର୍ଷି।
ଇଏ ସମସ୍ତ ପ୍ରଭୁଙ୍କର ମିଶି ହେଲା ତ୍ରୟ ଲୀଳା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ହେ ପ୍ରଭୁ, ହେ ପ୍ରଭୁ, ମୋର ଏ କୃତକର୍ମ ପାଇଁ ଆପଣଙ୍କ ପାଖରେ କ୍ଷମା ଭିକ୍ଷା ମାଗୁଛି। ପାତାଳପୁରକୁ ଯିବା ପୂର୍ବରୁ ମୋ ପ୍ରଭାକନ୍ୟାକୁ ଫେରାଇ ଦିଅ ପ୍ରଭୁ।
ପ୍ରଭା କନ୍ୟା?
ହଁ ପ୍ରଭୁ।
ହେଲେ ଦୈତ୍ୟରାଜ, ଆପଣଙ୍କ ପାର୍ଶ୍ୱରେ ମୋର ତୃତୀୟ ଭିକ୍ଷା ନ୍ୟସ୍ତ ଅଛି।
ପ୍ରଭୁ, ତୃତୀୟ ଭିକ୍ଷା?
ତୃତୀୟ ଭିକ୍ଷା ମନେ ପକାନ୍ତୁ, ପାତାଳପୁରରେ ମା ପାତାଳ ଚଣ୍ଡୀଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଥିଲେ।
ହଁ। ହଁ ପ୍ରଭୁ, ଠିକ ସମୟରେ ମନେ ପକେଇ ଦେଇଛ। ଏବାର ମାଗି ନିଅନ୍ତୁ ଆପଣଙ୍କର ତିନି ଗୋଟି ଭିକ୍ଷା।
ପ୍ରଭାମୟୀ ସ୍ୱର୍ଗବାସିନୀ ହେଉ, ଏଇ ମୋର ତୃତୀୟ ଭିକ୍ଷା।
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ବିଶେଷ ଘୋଷଣା, ଏ ନାଟକରେ ସନ୍ତୁଷ୍ଟ ହୋଇ ଆମର ଉମା ବାବା 200 ଟଙ୍କା କଳାକାରମାନଙ୍କୁ ପୁରସ୍କାର କରିଛନ୍ତି। ଆଜି ସର୍ବମଙ୍ଗଳ ଜଗନ୍ନାଥ ଗଣନାଟ୍ୟ ଏଇଠାରେ ହିଁ ଏଇ ନବଗ୍ରହ ଦେବତାଙ୍କ ନିକଟରେ ଭେଟି ଦେଲେ ପ୍ରଭାସ ଯଜ୍ଞ। ଏଥିରେ ଆମର ନାଟକ ସରସଂଯୋଜନା ଏବଂ ନାଟକ ଲେଖିଥିଲେ ସ୍ୱର୍ଗତ ମଧୁସୂଦନ ବେହେରା। ଆଜିକାର ମଞ୍ଚ ସଜ୍ଜା କରିଛନ୍ତି ଛତ୍ରା ଗ୍ରାମର ଗିରିଧାରୀ ସାମଲ। ଆଜିର ନାଟକ ଭେଟି ଦିଆଗଲା ପ୍ରଭାସ ଯଜ୍ଞ।
ଖାଲି ଖାଲି ଲାଗେ ମତେ ଏଇ ମନ ପରାଣ, ଖାଲି ଖାଲି ଲାଗେ ମତେ ଏଇ ମନ ପରାଣ, ତୁମରି ପରଶେ ବନ୍ଧା ଏଇ ମୋର ଜୀବନ, ମିଛେ ମିଛେ ଏ ତୁମରି ମିଛେ ମିଛେ ଏ ତୁମରି।